ହଉ, ଆଜି ପିଲେ ଆମେ ଭଗ୍ନାଂଶର ପଢ଼ମା, ଭଗ୍ନାଂଶର ବଡ଼ ଏବଂ ସାନ ସଂଖ୍ୟା, ତା ସହିତ ଆମେ ପଢ଼ମା ଯୋଗ ବିଯୋଗ। ଏଇଟା ହେଲା ଭଗ୍ନାଂଶ। ତ ପହିଲା ଆମେ ଏକର ଦୁଇର ସମ ଭଗ୍ନାଂଶ ଜାନମା। ଏକର ଦୁଇର ସମ ଭଗ୍ନାଂଶ କେତେ ହେବ? 2 ଦୁଣେ 4, 1 ଦୁଣେ 2, 2 ତିରି 6, 1 ତିରି 3, 2 ଚାଉ 8, 1 ଚାଉ 4, ଏମିତି ଯିବ। ଏଟା ହେଲା ସମ ଭଗ୍ନାଂଶ। ଏକର ଦୁଇର ସମ ଭଗ୍ନାଂଶ ଗୁଡ଼ିକ ହେଲା 1 2 ବିଭକ୍ତକ 3, 3 ବିଭକ୍ତକ 6, 4 ବିଭକ୍ତକ 8, 5 ବିଭକ୍ତକ 10। ଏଟା ସବୁ ଲମ୍ବି ଥିବ, ହେଲା। ମନେକର 3 ବିଭକ୍ତକ 5 ଅଛି, 3 ବିଭକ୍ତକ 5 ର ସମ ଭଗ୍ନାଂଶ କେତେ ହେବ? ସମ ଭଗ୍ନାଂଶ ଗୁଡ଼ିକ କେତେ କେତେ ହେବ? 5 ଦୁଣେ 10 ହେଲେ 3 ଦୁଣେ 6, 5 ଦୁଣେ 10 ହେଲେ 3 ଦୁଣେ 6, 5 ତିରି 15 ହେଲେ 3 ପଞ୍ଚା 15, ଆମର 3 ତିରି 9, ସରି, 3 ତିରି 9, 5 ଚାଉ 20 ହେଲେ 3 ଚାଉ 12, ଏମିତି ଏମିତି ଲମ୍ବିଯିବ। ଏଇଟା ହେଲା ଆମର ସମଭଗ୍ନାଂଶ ଗୁଡ଼ିକ। ତାପରେ ଆମେ ଦେଖମା ବଡ଼ ଏବଂ ସାନ। ମନେକର ଅଛି 5 ବିଭକ୍ତକ 6 ଆଉ 7 ବିଭକ୍ତକ 5, ହେଲା। ଏଟା ହଉଛି ଗୋଟେ ପ୍ରକୃତ ଭଗ୍ନାଂଶ, ଏଟା ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ତ କେନ୍ତା କରମା ଆମେ? ଇତାର ଯେନ୍ ହର ଅଛି, 5 ଆଉ 6 ର ଲସାଗୁ ନେଇଯିମା। 5 ଆଉ 6 ର ଲସାଗୁ କେତେ ହେବ? 5 ଆଉ 6 ର ଲସାଗୁ କେତେ ହେବ? 6 ପଞ୍ଚା 30 ହେବ। ତ ଏଇ କ୍ଷେତ୍ରରେ ଆମେ କାଣା କର୍ମା? 6 ଗୁଣନ 5 କରିଦେମା, ଆଉ ଏଟାକେ 5 ଗୁଣନ 6 କରିଦେମା। ଯେହେତୁ ଏଟା 6 ଗୁଣନ 5 ହେଇছে, ଏଟା 5ରେ ଗୁଣନ ହେଇଛେ, ଲବ ମଧ୍ୟ 5ରେ ଗୁଣନ ହେବ। 5 ପଞ୍ଚା 25 ବାଇ 30। ଆଉ ଏଟା 530 ହେଇଯିବ, ଏଟା 7 ଗୁଣନ 6 ହେଇଯିବ, ସମାନ 42 ବାଇ 30। ତ ଏଇ କ୍ଷେତ୍ରରେ 25 ବିଭକ୍ତକ 30, 42 ବିଭକ୍ତକ 30। ଯେହେତୁ 42 ବିଭକ୍ତକ 30 is greater than 25 ବିଭକ୍ତକ 30, ଯେହେତୁ 42 ବିଭକ୍ତକ 30 ଗ୍ରେଟର ଦେନ୍, ବଡ଼ ଅଛି 25 ବିଭକ୍ତକ 30 ରୁ, ଆଉ 42 ବିଭକ୍ତକ 30 ର 7 ବିଭକ୍ତକ 5 ର ମୂଲ୍ୟ ଏକା 42 ବିଭକ୍ତକ 30 ହେଇଛି, 5 ବିଭକ୍ତ 6 ର ମୂଲ୍ୟ ଏକା 25 ବିଭକ୍ତକ 30 ହେଇଛି। ତ এই ক্ষেত্ରରେ ଆମେ 7 ବିଭକ୍ତକ 5 ଲେଖିଦେମା। 7 ବିଭକ୍ତକ 5 is greater than କେତେ? 5 ବିଭକ୍ତକ 6। ଏମିତି ଭାବରେ ଆମେ ଲେଖିପାରିବା ବଡ଼ ସାନ ତୁଳନା କଲେ, ହେଲା। ତାପରେ ଆମେ ଯୋଗ କରିବା। ଯୋଗରେ କଣ ହେବ? ମନେକର 3 ବିଭକ୍ତକ 5 ଯୋଗ 2 ବିଭକ୍ତକ 4 ଦେଇଛି, ହେଲା। 5 ଆଉ 4 ଲସାଗୁ 20 ହିଁ ହେବ। 5 ଚାଉ 20, ହେଲା। 5 ଆଉ 4 ଲସାଗୁ କୌଣସିରେ ଯିବ ନାହିଁ, 1ରେ ଯିବ। 1 1ରେ ଗଲେ 1 ପଞ୍ଚା 5, 1 ଚାଉ 4, 1 ପଞ୍ଚା 5 ଚାଉ 20 ହିଁ ହେଲା ତାର ଲସାଗୁ। ତ ଲସାଗୁ 20 ହେଲେ 20 ହରଣ 5 ସମାନ 4, ତାକେ ଲବରେ ଗୁଣ କରମା, 4 ତିରି 12, ଯୋଗ 20 ହରଣ 4 ସମାନ 5, 5 ଗୁଣେ 10 ସମାନ କେତେ ହେଲା? 10 ଆଉ 12 ଆଉ 10 ଯୋଗ କଲେ 22 ବିଭକ୍ତକ 20 ହେଲା। ତ ଯେହେତୁ ଏଟା ଅପ୍ରକୃତ ହେଲା, ତାକେ ଆମେ ମିଶ୍ର ବନାମା। ତ 22ରେ 20 ଥରେ ଯିବ, ତ 1 ପୂର୍ଣ୍ଣ କେତେ ବଳିବ? 2। 1.2 ବିଭକ୍ତକ 20 ହେଲା। 1.2 ବିଭକ୍ତକ 20 କଟ କର୍ମା ବେଲେ କେତେ ହେବ? ଏଟା ଆମର 2 1 2, 2 ଦଶା 20, ତାହେଲେ 1.1 ବିଭକ୍ତକ 10 ବି ହେଇପାରିବ, ହେଲା। ତାରପରେ 1.2 ବିଭକ୍ତକ 3 ଯୋଗ 2.4 ବିଭକ୍ତକ 5 ହେଲା ମନେକର। ଏଇ କ୍ଷେତ୍ରରେ ଆମେ କର୍ମା ଏଟାକେ, ଏଟା ଯେହେତୁ ମିଶ୍ର ଭଗ୍ନାଂଶ ଅଛି, ତାକେ ଆମେ ଅପ୍ରକୃତ କରିଦେମା। ତ 3 1 3, 2 5 ବିଭକ୍ତକ 3 ଯୋଗ 5 ଗୁଣେ 10 4, 14 ବିଭକ୍ତକ 5 ହେଲା। ତାପରେ ଆମେ 3 ଆର୍ 5 ଲସାଗୁ ନେମା, 3 ପଞ୍ଚା 15 ହେଇଗଲା ଲସାଗୁ। ତ 15 ହରଣ 3ର ମୂଲ୍ୟ ହେଲା।
ପଞ୍ଚା 25 ଆମେ ଏନ ଲେଖିଦେମା, ଯୋଗ 15 ହରଣ 5 ସମାନ 3, 14 ତିରି 42 ହେଇଗଲା, ସମାନ 5 ଆର 2 ମିଶିଲେ, ଏକ ଘରେ 5 ଅଛେ, ଏକ ଘରେ 2 ଅଛେ, 5 ଆର 2 ମିଶିଲେ 7 ହେଇଗଲା, 4 ଆର 2 ମିଶିଲେ 6 ହେଇଗଲା, 76 ବିଭକ୍ତକ 15। ଏଇଟା ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକେ ଆମେ ମିଶ୍ରରେ ପରିଣତ କର୍ମା। 60 66 ବିଭକ୍ତ 15 ବେଲେ 15 ଚାଉ 60 ବେଲେ 4 ହେବା ପୂର୍ଣ୍ଣ ସଂଖ୍ୟା, ଆଉ 7 ବଳିଯିବା, ବିଭକ୍ତକ 15। 4 ପୂର୍ଣ୍ଣ 7 ବିଭକ୍ତକ 15 ହେଲା ଆମର ଯୋଗଫଳ। ତାପରେ ଆମେ କର୍ମା ବିଯୋଗ ଫଳଟେ କର୍ମା। ବିଯୋଗ ଫଳ କେନ୍ତା ହିସାବ କର୍ମା? 5 ବିଭକ୍ତକ 7 ବିଯୋଗ ହେଲା 3 ବିଭକ୍ତକ 14 ହେଲା ମନେକର। ଏଠାରେ ଆମେ କାଣା ଦେଖମା? 7 আর 14 ଲସାଗୁ, 7 আর 14 ଲସାଗୁ କେତେ ହେବ? 7 ଯିବ, 7 1 7, 7 ଦୁଣେ 14। ତ ଲସାଗୁ କେତେ ହେଲା? 7 1 7 ଦୁଣେ 14 ହିଁ ହେବ। ଲସାଗୁ 14 ହେଲେ ଆମେ ଏଠି ଲେଖିଦେମା 14। 14 ହରଣ 7ର ମୂଲ୍ୟ 2, 2 ପଞ୍ଚା ହେବ 10, ବିଯୋଗ 14 ହରଣ 14ର ମୂଲ୍ୟ 1, 1 ତିରି 3, ସମାନ କେତେ ହେବା? 7 ବିଭକ୍ତକ 14। ତାହାକେ ଯଦି ଆମେ କଟଛଟ କର୍ମା, 1 7 1 7 ହେଲେ 7 ଦୁଣେ 14 ସମାନ ହାଫ ହେଇଗଲା। ଏମିତି ଭାବରେ ଆମେ ବିଯୋଗ କରିପାରମା। ତାପରେ ହେଲା ଆଉ ଗୋଟେ କହୁଛେଁ, 5 ବିଭକ୍ତକ 8 ବିଯୋଗ 3 ବିଭକ୍ତକ 7। এই ক্ষেত্ରରେ ଲସାଗୁ 8 ସତା 56 ହେଇଯିବା, ହେଲା, ଯେହେତୁ ପରସ୍ପର ଇଏ। ଏଇଟା ହେଲା ଗୋଟେ ମୌଳିକ ସଂଖ୍ୟା, ଏଇଟା ହେଲା ଗୋଟେ ଯୌଗିକ ସଂଖ୍ୟା। ଫିର ବି ଆମେ ଗୁଣନ କରିଦେମା, 8 ସତା 56 ହେଇଗଲା, 56 ହରଣ 8ର ମୂଲ୍ୟ 7, 7 ପଞ୍ଚା 35, ବିଯୋଗ 7 ହରଣ 8ର ମୂଲ୍ୟ 7 ହରଣ 56 ହରଣ 7ର ମୂଲ୍ୟ 8, 8 ତିରି 24 ହେଲା। ତ ଏଇଟା ହଉଛି ଏକ ଘରେ 4, 5 ଅଛି, ଏକ ଘରେ 4 ଅଛି, 5ରୁ 4 ଗଲେ 1, 3ରୁ 2 ଗଲେ 1, 11 ବିଭକ୍ତକ 56 ହେଲା ବିଯୋଗ ଫଳ। ଏମିତି ଭାବରେ ଆମେ ଏଟା ସବୁ କରିପାରମା, ହେଲା। ତ ଆଜି ପାଇଁ ଏତିକି ଥାଉ ପିଲେ, ପୁଣି ନେକ୍ସଟ କ୍ଲାସ୍ ଆମେ କରିବା, ହେଲା। ହଉ, ବହୁତ ବହୁତ ଧନ୍ୟବାଦ, ରହୁଛି।